ବନ୍ଧୁଗଣ, ଘରକୁ ମୂଷା ଆସିବା ଦ୍ୱାରା କଣ ହୋଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବତା କୁବେର ମହାରାଜ ଓ ଧନର ଦେବୀ ମା ଲକ୍ଷ୍ମୀ ନିଜ ନିଜର ଆସନ ଉପରେ ବିରାଜମାନ ଥିଲେ। ସେହି ସମୟରେ ଆକାଶ ମାର୍ଗରୁ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ସେଠାରେ ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ଦେଖି କୁବେର ମହାରାଜ ଓ ଦେବୀ ଲକ୍ଷ୍ମୀ ବହୁ ପ୍ରସନ୍ନ ହେଲେ। କୁବେର ମହାରାଜ କହିଲେ, ଆସନ୍ତୁ ଦେବର୍ଷି ନାରଦ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ଆଜି ପୁଣି ଏଠାକୁ କେଉଁ ପ୍ରୟୋଜନରେ ଆସିବାକୁ ହେଲା? ଦେବର୍ଷି ନାରଦ କୁବେର ମହାରାଜ ଓ ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ଓ କହିଲେ, ହେ ପ୍ରଭୁ, ଆଜି ଯେତେବେଳେ ମୁଁ ବୈକୁଣ୍ଠକୁ ଯାତ୍ରା କରୁଥିଲି, ତେବେ ମୋରି ମନରେ ଏକ ପ୍ରଶ୍ନ ଉଙ୍କି ମାରି ମୋରି ମନକୁ ବହୁ ବିଚଳିତ କଲା, ଯାହାରି ଉତ୍ତର ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଅଛି। କୁବେର ମହାରାଜ କହିଲେ, ହେ ଦେବର୍ଷି ନାରଦ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ତାହା ନିଃସଙ୍କୋଚ ହୋଇ ପଚାରନ୍ତୁ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଦେଖିଛି କି ପୃଥିବୀ ଲୋକରେ ମନୁଷ୍ୟଙ୍କ ଘରକୁ ଜୀବ ଯିବା ଆସିବା କରିଥାନ୍ତି। କେତେବେଳେ ମନୁଷ୍ୟଙ୍କ ଘରକୁ ସାପ, କୁକୁର, ପିମ୍ପୁଡ଼ି ଆଦି ଯାଉଥିବା ବେଳେ ଆଉ କେତେ ସମୟରେ ବେଙ୍ଗ, ବିଲେଇ ଆଦି ଯାଇଥାନ୍ତି। ଏହିସବୁ ଜୀବ ମନୁଷ୍ୟଙ୍କ ଘରକୁ ଯିବା ଫଳରେ ତାଙ୍କରି ଘରେ କିଛି ଶୁଭ ଓ ଅଶୁଭ ଘଟଣା ଘଟିଥାଏ। କିନ୍ତୁ ମୁଁ ଆଜି ଭ୍ରମଣ କରୁଥିବା ସମୟରେ ଦେଖିଲି କି କିଛି ମୂଷା ମନୁଷ୍ୟଙ୍କ ଘରକୁ ଯିବା ଆସିବା କରୁଥିଲେ। ଏହି କାରଣରୁ ହେ ପ୍ରଭୁ, ମୋରି ମନରେ ଏହିସବୁ ପ୍ରଶ୍ନ ଉଙ୍କି ମାରୁଛି କି ଘରକୁ ମୂଷା ଆସିବା ଦ୍ୱାରା କଣ ହୋଇଥାଏ? ଘରେ ମୂଷା ଛୁଆ ଜନ୍ମ କରିବା ଶୁଭ ନା ଅଶୁଭ ହୋଇଥାଏ? ଏହା ସହ ଧଳା ମୂଷା ଘରେ ପ୍ରବେଶ କଲେ କିମ୍ବା ଦେଖାଗଲେ କେଉଁ ପ୍ରଭାବ ପଡ଼ିଥାଏ? ହେ ପ୍ରଭୁ, ଏହିସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରାନ୍ତୁ। କୁବେର ମହାରାଜ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ମାନବ ଜାତି ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କିନ୍ତୁ ହେ ଦେବର୍ଷି ନାରଦ, ଆପଣଙ୍କୁ ଏହିସବୁ ପ୍ରଶ୍ନର ଉତ୍ତର ଦେବୀ ଲକ୍ଷ୍ମୀ ଦେବେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣନ୍ତୁ। କାରଣ ଅଧା ଅଧୁରା ଜ୍ଞାନ ବିଷ ସହ ସମାନ ହୋଇଥାଏ। ଯିଏ ବି ଏହି କଥାକୁ ପୁରା ମନ ଲଗାଇ ଶେଷ ଯାଏ ଶୁଣି ନେଇଥାଏ, ତାରି ଏବଂ ପରିବାର ଉପରେ କୁବେର ମହାରାଜ ଓ ମୋରି କୃପା ସର୍ବଦା ବନି ରହିଥାଏ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ମନ ଧ୍ୟାନ ଦେଇ ଶେଷ ଯାଏଁ ଅବଶ୍ୟ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ପ୍ରାୟତଃ ଲୋକମାନେ ଘରୁ ମୂଷାମାନଙ୍କୁ ଘଉଡ଼ାଇବାରେ ଲାଗିଯାଇଥାନ୍ତି କିମ୍ବା କିଛି ଲୋକ ତ ଏମାନଙ୍କୁ ମାରି ମଧ୍ୟ ଦେଇଥାନ୍ତି। ହେ ଦେବର୍ଷି ନାରଦ, ମୂଷାକୁ ଭଗବାନ ଗଣେଶଙ୍କ ସବାରି ମାନାଯାଇଥାଏ। ଏହି କାରଣରୁ ଧାର୍ମିକ ଦୃଷ୍ଟିରେ ଏମାନଙ୍କୁ ଶୁଭ ମାନାଯାଇଥାଏ। କିଛି ମନ୍ଦିର ମାନଙ୍କରେ ମୂଷାମାନଙ୍କୁ ପୂଜା ମଧ୍ୟ କରାଯାଇଥାଏ ଓ ତାଙ୍କୁ ଭୋଗ ମଧ୍ୟ ଚଢ଼ାଯାଇଥାଏ। ଘରକୁ ମୂଷା ଆସିବା କୌଣସି ନୂଆ କଥା ନୁହେଁ। ପ୍ରାୟତଃ ଏପରି ମଧ୍ୟ ହୋଇଥାଏ କି ମନୁଷ୍ୟଙ୍କ ଘରକୁ ମୂଷା ଆସିଯାଇଥାଏ ଓ କେତେଥର ମଧ୍ୟ ସେ ନିଜର ଗାତ ବନାଇ ନେଇଥାନ୍ତି। ମୂଷା କେତେଥର ମଧ୍ୟ ବହୁତ କ୍ଷତି ମଧ୍ୟ କରିଦେଇଥାନ୍ତି। ସଗୁଣ ଶାସ୍ତ୍ର ଅନୁସାରେ ଯଦି ମୂଷା ଆପଣଙ୍କ ଘରେ ପଶିଯାଏ ଓ ଗାତ ବନାଇ ରହିବାକୁ ଲାଗେ, ତେବେ ଏହା ଆପଣଙ୍କ ପାଇଁ ଆସିବାକୁ ଥିବା କାଲି ପାଇଁ ବହୁତ ହିଁ ଅଶୁଭ ସଂକେତ ଅଟେ। ଏପରି ମାନାଯାଇଥାଏ କି ଆପଣଙ୍କ ଶତ୍ରୁ ସକ୍ରିୟ ହୋଇଯାଇଛନ୍ତି ଓ ଆପଣଙ୍କ ବିପକ୍ଷରେ କୌଣସି ବଡ଼ ଚକ୍ରାନ୍ତର ରଚିପାରିବେ। ଏପରି କ୍ଷେତ୍ରରେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ସାବଧାନ ହୋଇଯିବା ଉଚିତ। ଯଦି ଆପଣଙ୍କ ଘରେ ହଠାତ୍ ମୂଷାଙ୍କ ସଂଖ୍ୟା ବଢ଼ିବାରେ ଲାଗେ ଓ ଘରେ ଚାଲବୁଲା ସମୟରେ ଆପଣଙ୍କୁ ମୂଷା ନଜର ଆସିବାରେ ଲାଗେ, ତେବେ ବୁଝି ନିଅନ୍ତୁ କି କୌଣସି ବଡ଼ କ୍ଷତି ହେବାକୁ ଯାଉଅଛି। ମାନା ଯାଇଥାଏ କି ମୂଷାଙ୍କ ବାରମ୍ବାର ଘରେ ନଜର ଆସିବା ଦରିଦ୍ରତାର ସଂକେତ ଅଟେ। ଯଦି ମୂଷା ଆପଣଙ୍କ ଘରେ କୌଣସି ସାମାନକୁ କାଟି ନିଏ, ତେବେ ବୁଝି ନିଅନ୍ତୁ କି ଶୀଘ୍ର ହିଁ ଆପଣଙ୍କୁ କୌଣସି ଖରାପ ଖବର ଶୁଣିବାକୁ ମିଳିପାରେ। ଏପରି କ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ସାବଧାନୀରେ କରିବା ଆବଶ୍ୟକ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଜ୍ୟୋତିଷ ଶାସ୍ତ୍ରରେ କିଛି ଛୋଟ ଛୋଟ ଘଟଣାମାନଙ୍କ ବିଷୟରେ କୁହାଯାଇଛି, ଯାହାରି ପଛରେ ମନୁଷ୍ୟ ଜୀବନ ସହ ଜଡ଼ିତ କିଛି ସଂକେତ ଲୁଚି ରହିଛି। ଏହି ଘଟଣାମାନଙ୍କ ମଧ୍ୟରୁ ଏକ, ଘରେ ମୂଷା ଛୁଆମାନଙ୍କୁ ଜନ୍ମ ଦେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ଘରେ ମୂଷା ଛୁଆ ଜନ୍ମ କରେ, ତେବେ ଏହା ଶୀଘ୍ର ହିଁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ସଂକେତ ମାନାଯାଇଥାଏ। ଏହା ବ୍ୟତୀତ ଘରେ ମୂଷାମାନଙ୍କ ଛୁଆ ଜନ୍ମ ଦେବା ଏକ ଅର୍ଥ ହୋଇଥାଏ କି ଆପଣଙ୍କ ସନ୍ତାନ ଉପରେ ଆସିବାକୁ ଥିବା କୌଣସି ପ୍ରକାର ସଙ୍କଟ କିମ୍ବା ଆସିଥିବା ସଙ୍କଟ ଦୂର ହେବ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ମୂଷା ଆପଣଙ୍କ ଘରେ ଛୁଆକୁ ଜନ୍ମ ଦେଇଛି, ତେବେ ଏହି ସଂକେତ କି ଆପଣଙ୍କ କୌଣସି କାମ ଯାହା ଲମ୍ବା ସମୟରୁ ଅଟକି ରହିଛି ତାହା ଶୀଘ୍ର ହିଁ ପୂରା ହେବାକୁ ଯାଉଅଛି। ଘରେ ମୂଷା ଛୁଆ ଜନ୍ମ ଦେବା ଏହା ଦର୍ଶାଇଥାଏ କି ଆପଣଙ୍କ ଉପରେ ଭଗବାନ ଗଣେଶଙ୍କ କୃପା ବନି ରହିଛି ଓ ଆପଣଙ୍କ ସବୁ କାର୍ଯ୍ୟ ବିନା କୌଣସି ଅସୁବିଧାରେ ପୂର୍ଣ୍ଣ ହେବ। ଏହା ସହ ଘରେ ମୂଷା ଛୁଆ ଜନ୍ମ କରିବା ଦ୍ୱାରା ପାରିବାରିକ ସୁଖ ପ୍ରାପ୍ତି ହେବାର ପ୍ରତୀକ ଅଟେ। ଯଦି ଆପଣଙ୍କ ଘରେ ପାରିବାରିକ କ୍ଲେଶ ରହିଥାଏ, ତେବେ ଏହା ଶୀଘ୍ର ହିଁ ଶେଷ ହୋଇଯିବ ଓ ଆପଣଙ୍କ ପରିବାର ଜନଙ୍କ ମଧ୍ୟରେ ମଧୁରତା ଆସିଯିବ। ଏହା ବ୍ୟତୀତ ଯଦି ଘରେ ମୂଷା ଛୁଆ ଜନ୍ମ କରିଥାଏ, ତେବେ ଏହା ସନ୍ତାନ ପ୍ରାପ୍ତିର ସଂକେତ ମାନାଯାଇଥାଏ। ଯଦି ଘରେ ମୂଷା ମରିଯାଏ, ତେବେ ତାହା ଏହି କଥାର ସଂକେତ କି ଘରେ କିଏ ବେମାରରେ ପଡ଼ିବାକୁ ଥିଲେ କିମ୍ବା ଘରେ କାହାର ମୃତ୍ୟୁର ସଂକେତ ଥିଲା, ଯାହାକୁ ଗଣେଶଙ୍କ ବାହନ ନିଜ ଉପରକୁ ନେଇ ଘରର ସଦସ୍ୟଙ୍କୁ ସୁରକ୍ଷିତ କରିନେଇଛନ୍ତି। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ବାସ୍ତୁଶାସ୍ତ୍ର ଅନୁସାରେ ଘରୁ ବାହାରକୁ ବାହାରିବା ସମୟରେ ମୂଷାଙ୍କୁ ଦେଖିବା ଅଶୁଭ ମାନାଯାଇଥାଏ। ଘରେ ହଠାତ୍ ମୂଷାଙ୍କ ସଂଖ୍ୟା ବଢ଼ିବା କିମ୍ବା ଘରେ ମୂଷାମାନଙ୍କ ଦ୍ୱାରା ବଡ଼ ବଡ଼ ଗାତ ବନିବା ଭଲ ମାନାଯାଇନଥାଏ। ଏପରି ହେବା ଏହି କଥାର ସଂକେତ ଅଟେ କି ଆପଣଙ୍କ ଶତ୍ରୁ ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଇ ପାରିବ। ମୂଷାମାନେ ରାତିର ସମୟରେ ଶବ୍ଦ କରିବା ମଧ୍ୟ ଅଶୁଭ ମାନାଯାଇଥାଏ। ଏହା କୌଣସି ଅଶୁଭ ଘଟଣା ଆଡ଼କୁ ଇସାରା ଦେଇଥାଏ। ଏପଟେ ମୂଷାମାନଙ୍କ ସଂଖ୍ୟାରେ ବହୁତ ଅଧିକ ବୃଦ୍ଧି ହେବା ଦାରିଦ୍ର୍ୟ ଆସିବାର ସଂକେତ ଅଟେ। ଘରେ ବହୁତ ସାରା ମୂଷାଙ୍କ ଉପସ୍ଥିତି ବେମାର ହେବା ଆଡ଼କୁ ଇସାରା କରିଥାଏ। ଏହା ବ୍ୟତୀତ ଘରକୁ ଚୁଚୁନ୍ଦ୍ରା ଆସିବା ମଧ୍ୟ ଶୁଭ ହୋଇଥାଏ। ଚୁଚୁନ୍ଦ୍ରାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ। ଏହା ଘରର ସୁଖ ସମୃଦ୍ଧିକୁ ବଢ଼ାଇବାର ଇସାରା ଦେଇଥାଏ। ଯଦି ମୁଖ୍ୟ ରୂପରେ ସନ୍ଧ୍ୟା ସମୟରେ ଚୁଚୁନ୍ଦ୍ରା ଘରେ ପ୍ରବେଶ କରିଥାଏ, ତେବେ ଏହା ବହୁତ ହିଁ ଶୁଭ ହୋଇଥାଏ। ଏହାର ଅର୍ଥ କି ଆପଣଙ୍କୁ ବଡ଼ ଧନ ଲାଭ ହେବାକୁ ଯାଉଅଛି। ଧ୍ୟାନ ରଖନ୍ତୁ କି ଚୁଚୁନ୍ଦ୍ରା କେବେ ବି ଭୋକିଲା ନ ରୁହେ, ତାରି ପାଇଁ ଅଳ୍ପ ଭୋଜନ ରଖିଦିଅନ୍ତୁ। ଏହି କଥାର ଧ୍ୟାନ ରଖନ୍ତୁ କି ମୂଷା କିମ୍ବା ଚୁଚୁନ୍ଦ୍ରା କୌଣସି ବ୍ୟକ୍ତିକୁ ନ କାମୁଡ଼େ। ଯଦି ଚୁଚୁନ୍ଦ୍ରା କୌଣସି ବ୍ୟକ୍ତିର ଚତୁଃପାର୍ଶ୍ୱରେ ଚକର କାଟିଥାଏ, ତେବେ ଏହାର ଅର୍ଥ କି ସେହି ବ୍ୟକ୍ତିକୁ ଭବିଷ୍ୟରେ କୌଣସି ବଡ଼ ଲାଭ ହେବାକୁ ଯାଉଛି। ଦୀପାବଳିର ରାତିରେ ଯଦି ଚୁଚୁନ୍ଦ୍ରା ଦେଖାଯାଏ, ତେବେ ସେହି ବ୍ୟକ୍ତିର ଭାଗ୍ୟ ଖୋଲି ଯାଇଥାଏ। ଚୁଚୁନ୍ଦ୍ରା ଯଦି କୌଣସି ବ୍ୟକ୍ତିର ଘର ଚାରିପଟେ ବୁଲି ରହିଥାଏ, ତେବେ ସେହି ଘରର ସବୁ ବିପତ୍ତି ଟଳି ଯାଇଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ଘରକୁ ଧଳା ମୂଷା ଆସିଲେ କଣ ହୋଇଥାଏ। ହେ ଦେବର୍ଷି ନାରଦ, ଘରେ ଧଳା ମୂଷା ରହିବା ମୁଖ୍ୟ ରୂପରେ ଶୁଭ ମାନାଯାଇଥାଏ। ଧାର୍ମିକ ଦୃଷ୍ଟିକୋଣରେ ଧଳା ମୂଷା ଭଗବାନ ଗଣେଶଙ୍କ ବାହନ ଅଟେ। ଏହି କାରଣରୁ ଏହାକୁ ଘରେ ଦେଖିବା କିମ୍ବା ପାଳିବା ଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଧଳା ମୂଷା ଘରେ ସକାରାତ୍ମକ ଉର୍ଜା ଆଣିଥାଏ ଓ ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। କିଛି ଲୋକ ଧଳା ମୂଷାକୁ ଶୁଭ ସଂକେତ ମାନୁଥିବା ବେଳେ ଆଉ କିଛି ଲୋକ ଏହାକୁ ଅଶୁଭ ମଧ୍ୟ ମାନିଥାନ୍ତି। ମାନ୍ୟତା ଅନୁସାରେ ଧଳା ମୂଷା ଆର୍ଥିକ ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଧଳା ମୂଷା ବିବାହରେ ଆସୁଥିବା ବାଧାମାନଙ୍କୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିଛି ଲୋକଙ୍କୁ ଘରେ ପଶୁପକ୍ଷୀଙ୍କୁ ପାଳିବା ପସନ୍ଦ କରିଥାନ୍ତି। ଏପରି କ୍ଷେତ୍ରରେ ଲୋକମାନେ ଘରେ ଧଳା ମୂଷାକୁ ମଧ୍ୟ ପାଳନ କରିଥାନ୍ତି। ଧଳା ମୂଷାକୁ ଶାନ୍ତି ଓ ସକାରାତ୍ମକର ପ୍ରତୀକ ମାନାଯାଇଥାଏ। ଯଦି ଆପଣ ନିଜର ଘରେ ଧଳା ମୂଷାକୁ ପାଳିବାକୁ ଚାହାନ୍ତି, ତେବେ ପାଳିପାରିବେ। ଏହାକୁ ଘରେ ପାଳିବା ଶୁଭ ହୋଇଥାଏ। ଏହାକୁ ପାଳିବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ବନି ରହିଥାଏ, ତେବେ ଆପଣ ନିଜ ଘରେ ଧଳା ମୂଷା ପାଳିପାରିବେ। ଘରେ ଧଳା ମୂଷା ପାଳିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କୁ ଧନ ଲାଭ ମଧ୍ୟ ହୋଇପାରିବ। ଯଦି ଆପଣଙ୍କ ବେପାରରେ ଆପଣଙ୍କୁ ବାରମ୍ବାର କ୍ଷତିର ସାମ୍ନା କରିବାକୁ ପଡ଼ୁଅଛି, ତେବେ ଆପଣ ଘରେ ଧଳା ମୂଷା ପାଳିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ବେପାରରେ ଲାଭ ମିଳିପାରିବ। ଏହା ସହ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଅଛି, ତେବେ ଆପଣ ନିଜ ଘରେ ଧଳା ମୂଷାକୁ ପାଳିପାରିବେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଯାଇଥାଏ। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ସ୍ୱପ୍ନରେ ମୂଷାକୁ ଦେଖିଲେ କେଉଁ ସଂକେତ ମିଳିଥାଏ। ଯଦି ସ୍ୱପ୍ନରେ ମୂଷା ଦେଖାଯାଏ, ତେବେ ଏହା ଧନ ଲାଭ, ମୁଖ୍ୟତଃ ଆର୍ଥିକ ସ୍ଥିତିରେ ସୁଧାରର ସଂକେତ ହୋଇଥାଏ। ଏହା ସହ ସମୃଦ୍ଧି, ସୁଖ ଶାନ୍ତିର ପ୍ରତୀକ ମଧ୍ୟ ହୋଇଥାଏ। ଯଦି ସ୍ୱପ୍ନରେ ଧଳା ମୂଷା ଦେଖାଯାଇଥାଏ, ତେବେ ବିଶେଷ ରୂପରେ ଆର୍ଥିକ ଲାଭର ସଂକେତ ମାନାଯାଇଥାଏ। ଯଦି ମୂଷା ସ୍ୱପ୍ନରେ ଧାଉଁଥିବାର ଦେଖାଯାଏ, ତେବେ ଏହା ଜୀବନର ସମସ୍ୟା ଠାରୁ ମୁକ୍ତି ମିଳିବାର ସଂକେତ ହୋଇପାରେ। କିଛି ମାନ୍ୟତା ଅନୁସାରେ ମୂଷାଙ୍କ ସ୍ୱପ୍ନ ଦେଖିବା ଈର୍ଷା, ଜଳନ ଓ ପିଠିରେ ଛୁରୀ ଭୁସିବା ବାଲା ଲୋକଙ୍କ ସଂକେତ ହୋଇପାରେ। ମୂଷକ ସ୍ୱପ୍ନ କୌଣସି ନିଜର ଲୋକଙ୍କ ଠାରୁ ବିଶ୍ୱାସଘାତକ କିମ୍ବା ଧୋକାର ମଧ୍ୟ ସଂକେତ ହୋଇପାରେ। ଯଦି ସ୍ୱପ୍ନରେ ମୂଷା ପାଦ ଖସୁଥିବାର ଦେଖାଯାଏ, ତେବେ ଏହା ନକାରାତ୍ମକ, ବିଷାକ୍ତ ସମ୍ବନ୍ଧ କିମ୍ବା ଅସ୍ୱସ୍ଥ ବ୍ୟବହାରର ସଂକେତ ହୋଇପାରେ। ଏହା ସହ ଯଦି ସ୍ୱପ୍ନରେ ମୂଷା ଫସି ଯାଇଥିବା ଦେଖାଯାଏ, ତେବେ ଏହା ଶାରୀରିକ କଷ୍ଟର ସଂକେତ ହୋଇପାରେ। ଯଦି ମୂଷା ସ୍ୱପ୍ନରେ ଗାତରୁ ବାହାରୁଥିବାର ଦେଖାଯାଏ, ତେବେ ଏହା କଷ୍ଟରୁ ମୁକ୍ତି ପାଇବାର ସଂକେତ ହୋଇପାରେ। ସ୍ୱପ୍ନରେ ମୂଷାକୁ ମାରିବା ଅଶୁଭ ମାନାଯାଇଥାଏ ଓ ଏହା ଆର୍ଥିକ କ୍ଷତିର ସଂକେତ ହୋଇପାରେ। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣଙ୍କ ମୁଖରୁ ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ହେ ଦେବୀ, ଆପଣଙ୍କ ଏହି କଥାର ମାଧ୍ୟମରେ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ଦେବୀ, ଆପଣଙ୍କ ଏହି କଥାକୁ ମୁଁ ପୁରା ତିନି ଲୋକରେ ପ୍ରଚାର ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାଁ ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।